ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ଏଇଟା ହେଉଛି କେଉଁ ଦୃଶ୍ୟ। ଆଜି ହେଉଛି ଆମର ମହାମାୟୀ ପୂଜାର ଶେଷ ଉଦଯାପନ ଦିନ। ମନ ବହୁତ କଷ୍ଟ ଅଛି। ସମସ୍ତେ ବି ଲାଗି ପଡ଼ିଛନ୍ତି ମାଆଙ୍କର ପୂଜା କେମିତି ଭଲରେ ଭଲରେ ଉଦଯାପନ ହେବ। ରାତି ସାରା ସମସ୍ତେ କାକରା, କ୍ଷୀରି, ମଣ୍ଡା ପିଠା ବନା ହେଇଛି, ଯେଉଁଟା ସବୁ ମାଆଙ୍କ ପାଖରେ ଭୋଗ ଲାଗିବ। ସକାଳୁ ସମସ୍ତେ ଯିଏ ଯାହା ପରେ ନିତ୍ୟକର୍ମ ସାରି ବାହାରି ପଡ଼ିଲୁ ମାଆଙ୍କ ପୂଜା ଉଦଯାପନ କରିବା ପାଇଁ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଯେଉଁ ଆମେ ଯେଉଁ ଗଜା ପକେଇଥିଲୁ, ସେଇ ଗଜା କେତେ ବଢ଼ିଆ ହେଇଛି। ମାଆଙ୍କ ଦୃଶ୍ୟ ସେଇ ଗଜା ସହିତ ପୁରା ପ୍ରକୃତିର ଦୃଶ୍ୟ। ଏବେ ଆମେ ଗାଡ଼ିରେ ବସିବା ଆଗରୁ ମାଆଙ୍କୁ ଶେଷ ବିଦାୟ ଦେଉଛୁ ଏଇଠି ବନ୍ଦାପନା କରିକି। ଭଲରେ ବନ୍ଦାପନା ସରିଲା, ମାଆଙ୍କୁ ଧରିଲୁ। ଯାହା ସବୁ ମାଆଙ୍କର ଉପକରଣ ଜିନିଷ ସେଗୁଡ଼ିକ ସବୁ ଧରିକି ଆମେ ଗାଡ଼ିରେ ବାହାରିଲୁ, ଯେଉଁଠି ମା ପ୍ରକୃତରେ ବାସ କରନ୍ତି, କବି ସୂର୍ଯ୍ୟନଗର ବା ବୋଇରାଣୀରେ। ସେଦିନ ଟିକେ ବର୍ଷା ହେଉଥିଲା, ଭଲରେ ଭଲରେ ପହଞ୍ଚିଗଲୁ। କୁହନ୍ତିନି, କୌଣସି ଭଲ କାମ କଲେ ଯଦି ବର୍ଷା ହୋଇଥାଏ ସେଦିନଟି ବହୁତ ଭଲ ଥାଏ। ଆମକୁ ବି କିଛି ହଇରାଣ ହେବାକୁ ପଡ଼ିଲାନି, ଏତେ ବି ବର୍ଷା ନଥିଲା, ଆମେ ପହଞ୍ଚିଗଲୁ। ଯେଉଁମାନେ ବୋଇରାଣୀ ମହାମାୟୀଙ୍କ ମନ୍ଦିର ଯାଆନ୍ତି, ସେମାନେ ଜାଣିଥିବେ ସେଇଠି କେତେ କୁଆଡ଼ୁ ଆସନ୍ତି ଗାଁ ଗହଳି ସହରରୁ ଉଦଯାପନ କରିବା ପାଇଁ, କେହି କେହି ପୂଜା ଧରିବା ପାଇଁ। ତ ଏତେ ଗହଳିରେ ବି, ବର୍ଷା ଇଏରେ ବି ଆମକୁ ଟିକେ ଜାଗା ମିଳିଲା ପୂଜା କରିବା ପାଇଁ ମାଆଙ୍କ ପାଇଁ। ସେଇଠି ମାଆଙ୍କୁ ସ୍ଥାପନା କଲୁ, ପୂଜା ଆରମ୍ଭ କଲୁ। ଯେମିତି ଆମେ ସବୁଦିନେ ଘରେ ଯେମିତି ପୂଜା କରୁ, ସେମିତି ହିଁ ସବୁ ହେଲା। ସବୁ ସଜାସଜି ହେଇଗଲା। ଦେଖନ୍ତୁ, ମା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ପୂଜାରେ। ବହି ପଢ଼ା ହେଉଛି, କିଏ କେଉଁ ପୂଜା କାମ କରନ୍ତି, କିଏ ଝୁଣା ଦେବା କାମ କରନ୍ତି। ଦେଖନ୍ତୁ, ଚାରିପଟେ କେତେ ଗହଳି। ଆଜି ଟିକେ ବର୍ଷା ଥିଲା, ସେଥିପାଇଁ ଏତେ ଟିକେ କମ୍ ଥିଲା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଏତେ ଗହଳି ହୁଏ ଯେ ପାଦ ବି ରଖିବାକୁ ଜାଗା ହୁଏନି। ପୂଜା ବିଷୟରେ ତ ବହୁତ କିଛି କହିବା ଦରକାର ନାହିଁ। ଆପଣ ତ କିଛି କିଛି ଅଂଶ ମୋର ଦୁଇଟା ଭିଡ଼ିଓରେ ଦେଖିଛନ୍ତି। ସେଇଭଳି ହିଁ ସେମ୍ ପୂଜା, ଆଉ କିଛି ଅଲଗା ନୁହେଁ, ଖାଲି ଜାଗାଟା ଚେଞ୍ଜ ହେଇଯାଇଛି। ପୂଜା ଆମର ଭଲରେ ଭଲରେ ହେଇଗଲା। ଆଉ ସେଇଠି ଯେଉଁ ସବୁ ଆମେ ଭୋଗ ରଖିଥିଲୁ, କେହି କେହି ସେ ଯେଉଁ ମାନେ ଆମେ ଯେଉଁ ସବୁ ଗୁଆ ରଖିଥିଲୁ, ସେ ଗୁଆକୁ ବି ଖାଆନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଯିଏ ଯିଏ ଖାଇବାର ଥିଲା କଦଳୀରେ ଦେଇକି ମାଆଙ୍କୁ ସ୍ମରଣ କରିକି ଖାଇଲେ। ମନ୍ଦିରକୁ ପ୍ରବେଶ କରୁ କରୁ ହିଁ ଲାଗିଯାଏ ଯେମିତି ଆମେ ମାଆଙ୍କ ପାଖକୁ ଆସିଯାଇଛୁ। ବହୁତ ଖୁସି ଲାଗିଥାଏ ଆଉ ଦୁଃଖ ବି ଲାଗୁଛି। ଏଇପଟେ ଦେଖନ୍ତୁ, ଭୋଗ ଚାଲିଛି, ଭୋଗ ବନେଇବା ଚାଲିଛି, ଯେଉଁଠି ମାଆଙ୍କ ପାଖରେ ଭୋଗ ଲାଗିବ। ଜଣେ ଭଉଣୀ ମୋତେ କମେଣ୍ଟରେ ଜଣାଇଛନ୍ତି, ତାଙ୍କୁ ମାଆଙ୍କ ପାଦ ଦର୍ଶନ ହେଇଛି। ସେଇ ଯେଉଁ ଆମେ ପଞ୍ଚୁଦୀପ ଯେଉଁ ବାରୁ, ସେଇ ପଞ୍ଚୁଦୀପରେ ତାଙ୍କୁ ଦର୍ଶନ ମିଳିଛି। କେତେ ଅଲୌକିକ କଥା! ସେମିତି ଦର୍ଶନ ସମସ୍ତଙ୍କୁ ମିଳିବା ବହୁତ ଭାଗ୍ୟର କଥା ହୋଇଥାଏ। ଆପଣମାନେ ତ ଜାଣିଛନ୍ତି ଆମ ଭଳି ସ୍ତ୍ରୀ ଲୋକମାନଙ୍କର କିପରି ଜୀବନଶୈଳୀ, ସେଗୁଡ଼ିକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛି ଆଉ କରୁଥିବି ମଧ୍ୟ। ଆପଣମାନଙ୍କ ଭଲ ପାଇବା ମିଳିଲେ ମୁଁ ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। କେହି କେହି କେତେ ବଢ଼ିଆ ମୂର୍ତ୍ତି ସଜେଇଛନ୍ତି। ସେ ମୂର୍ତ୍ତି ଗୁଡ଼ିକ ଦେଖିଲେ ଲାଗେ ଆମେ ବି ଏଇଭଳି ସଜେଇଥାନ୍ତୁ। ସଜେଇବା, ପୂଜା କରିବା କିଛି ଅଲଗା କଥା ନୁହେଁ। ଖାଲି ବେଶୀ ସବୁଠୁ ବେଶୀ ମୁଖ୍ୟ କଥା ହେଉଛି ଆମେ ମନରୁ କିପରି ମାଆଙ୍କୁ ପୂଜା କରିବା। ଆମର ବହୁତ ବଡ଼ ଭାଗ୍ୟ ଅଛି ଯେ ଆମେ ମାଆଙ୍କର ପାଦ ଦର୍ଶନ କରିଲୁ ଆଉ ମାଆଙ୍କର ଭଲରେ ଭଲରେ ପୂଜା କରିଲୁ। କେହି କେହି କାହା କାହା ମନର କଥା କୁହନ୍ତି, ମାଆଙ୍କୁ ଜଣାନ୍ତି। କେହି ଖୁସି ହେଲେ ମାଆଙ୍କ ପାଖକୁ ବି ଆସନ୍ତି। ମା ତ ମା ପାଖରେ କେହି ଅଳି କରନ୍ତି, ଭକ୍ତି କରନ୍ତି, ଝଗଡ଼ା ଲାଗନ୍ତି, ମା କିଛି କୁହନ୍ତିନି। ମାଆଙ୍କ ପାଖରେ କିଛି ହେଲେ ଅସୁବିଧା ନୁହେଁ। ଦେଖନ୍ତୁ, କେତେ ଆଡ଼ୁ ବି ଆସିଛନ୍ତି ଏଇଠି ମାଆଙ୍କ ଉଦଯାପନ ପାଇଁ। ସେମାନଙ୍କ ଦେହରେ ମା ଆସିଛନ୍ତି। ଯାହା ଦେହରେ ମା ଆସନ୍ତି, ସେ ହିଁ ଜାଣିପାରନ୍ତି କେତେ କଷ୍ଟ ଲାଗେ ତାଙ୍କୁ। କିନ୍ତୁ ଏମିତି ଇଏ ଯେ ହଜିଯାଆନ୍ତି ଯେ ସେ କଷ୍ଟ ବି ଲାଗିନଥାଏ। ବର୍ଷା ପାଇଁ ମୁଁ ଏଇଠି ବହୁତ ଲମ୍ବା ଭିଡ଼ିଓ ବନେଇ ପାରିନି, କାରଣ ଆମର ତ ସେଦିନ ଉଦଯାପନ ଥିଲା, ସେଇଥିରେ ହିଁ ସବୁ ଆମେ ଧ୍ୟାନ ଥିଲୁ। ରାତି ସାରା ଆମେ ଉଜାଗର ରହିକି ମାଆଙ୍କ ସେବାରେ ଲାଗି ଯାଇଥିଲୁ, ତ ବହୁତ ଲମ୍ବା ଭିଡ଼ିଓ ହେଇପାରିନି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ସେଇ କରା ଗଛ ଯେଉଁଥିରେ ମା ଆବିର୍ଭାବ ହୋଇଛନ୍ତି। ଏଇ କରା ଗଛ ମୂଳେ ସମସ୍ତେ ମନସ୍କାମନା ପାଇଁ ବାନ୍ଧିଥାନ୍ତି ଚୁଡ଼ି, ଗୁଆ ସବୁ। ଯାହାର ଯାହାର ମନସ୍କାମନା ପୂର୍ଣ୍ଣ ହେଇଯାଏ, ସେଇ ଗଣ୍ଠିକୁ ଫିଟେଇଥାନ୍ତି।
ଦେଖନ୍ତୁ, ଆମେ ସବୁ ଏଇଠି ଯେତେ ସବୁ ସ୍ତ୍ରୀ ଲୋକ ଅଛୁ, ସମସ୍ତେ ମିଶିକି କରୁଥିଲୁ ପୂଜା। ମାଆଙ୍କ ପାଖରେ କିଛି ଇଏ ନାହିଁ, ଯିଏ ବି ପୂଜା କରିପାରିବ। ଆପଣମାନେ ତ ଜାଣିଛନ୍ତି ଆମେମାନେ କିପରି ଆମ ଫ୍ୟାମିଲିକୁ ଖୁସି କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ଟ୍ରାଏ କରିଥାଉ। ମୁଁ ବି ସେଇଆ ସବୁଦିନ କରୁଥାଏ। ସେସବୁ ମୁମେଣ୍ଟକୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଟ୍ରାଏ କରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଆଉ କ'ଣ କହିବି? ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ମୋର ଏତିକି ଆଶା ଓ ମାଆଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଖୁସିରେ ରହିବେ। ରହିଲି, ଜୟ ମା ମହାମାୟୀ।